ପଡ଼ିପାରିଲାନି ଅନାସ୍ଥା ଭୋଟ। ଅନାସ୍ଥା ପୂର୍ବରୁ ପଞ୍ଚାୟତ ଅଫିସରେ ତାଲା। ସେପଟେ ଭୋଟିଂ ପାଇଁ ତାଲା ଭାଙ୍ଗି ପଞ୍ଚାୟତ କାର୍ଯ୍ୟାଳୟକୁ ପଶିଲେ ତହସିଲଦାର। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକ ବଡ଼ଝାଡ଼ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଘଟଣା। ବଡ଼ଝାଡ଼ ସରପଞ୍ଚ ସୁମିତ୍ରା ପାହାଣଙ୍କ ବିରୋଧରେ ଅନାସ୍ଥା ଆଣିଛନ୍ତି ୱାର୍ଡ ସଭ୍ୟ। ମୋଟ 11 ୱାର୍ଡ ସଭ୍ୟଙ୍କ ମଧ୍ୟରୁ 10 ସଭ୍ୟ ଅନାସ୍ଥା ଆଗତ କରିଥିବା ବେଳେ କୌଣସି କାରଣକୁ ନେଇ ଆଜି ଅନାସ୍ଥା ଭୋଟ ପଡ଼ିପାରିନାହିଁ। ଭୋଟ ପାଇଁ ଆଜି ମଧ୍ୟାହ୍ନ 12 ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରାଯାଇଥିବା ବେଳେ 12 ସୁଦ୍ଧା କୌଣସି ବି ୱାର୍ଡ ସଭ୍ୟ ପହଞ୍ଚି ପାରିନଥିଲେ। ଫଳରେ ପଞ୍ଚାୟତ ଅଫିସରେ ଉପସ୍ଥିତ ଥିବା ପୋଲିଂ ଅଧିକାରୀ, ପ୍ରିଜାଇଡିଂ ଅଫିସର ଏହି ସମୟ ଆଉ ଘଣ୍ଟାଏ ପର୍ଯ୍ୟନ୍ତ, ଅର୍ଥାତ୍ ଅପରାହ୍ନ 1 ପର୍ଯ୍ୟନ୍ତ ସମୟ ବୃଦ୍ଧି କରିଥିଲେ। ବର୍ତ୍ତମାନ ସୁଦ୍ଧା କୌଣସି ୱାର୍ଡ ସଭ୍ୟ ପହଞ୍ଚି ପାରିନଥିବା ସୂଚନା ମିଳିଛି।